ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବୁଧବାର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ମହଙ୍ଗା ଭତ୍ତା 4% ବଢ଼ିବାର ଘୋଷଣା। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର। ସୂଚନା ଅନୁସାରେ କେନ୍ଦ୍ର ସରକାର ନିକଟରେ ନିଜ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଜଣକ ପରେ ଜଣେ ରାଜ୍ୟ ସରକାରଙ୍କ ସେମାନଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା କିମ୍ବା ଡିଏକୁ ବୃଦ୍ଧି କରୁଛନ୍ତି। ଏହି କ୍ରମରେ ଆସାମ ସରକାର ଦୀପାବଳି ପୂର୍ବରୁ ନିଜ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାର ଉପହାର ଦେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ ଆସାମରେ ରାଜ୍ୟ କର୍ମଚାରୀଙ୍କ ଡିଏ ବର୍ତ୍ତମାନ 46%କୁ ବୃଦ୍ଧି ପାଇଛି। ଆହୁରି ମଧ୍ୟ ଅଣଗଜେଟେଡ୍ କର୍ମଚାରୀମାନଙ୍କୁ 7,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦିଆଯିବ। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧକୁ ମାସେ, ଥମୁନି ଯୁଦ୍ଧ, ସରୁନି ଯନ୍ତ୍ରଣା। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଲା ମାସେ। ସୂଚନା ଅନୁସାରେ ଅକ୍ଟୋବର 7ରୁ ନଭେମ୍ବର 7 ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି ମାସେ। ଅକ୍ଟୋବର 7ରେ ହମାସର ଅତର୍କିତ ଆକ୍ରମଣ ଜବାବରେ ଜୋରଦାର ପ୍ରତି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ସମଗ୍ର ଗାଜା ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ବେଳେ ମୃତ୍ୟୁ ସଂଖ୍ୟା 10,000 ଟପିଲାଣି। ତେବେ ଅସ୍ତ୍ରବିରତି ଦାବିକୁ ପୁଣି ଅଗ୍ରାହ୍ୟ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହମାସର ମୂଳୋତ୍ପାଟନ ଏକମାତ୍ର ଲକ୍ଷ୍ୟ ବୋଲି ସେ ଦୋହରାଇଛନ୍ତି। ଏପଟେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ନେଇ ଚିନ୍ତା ବ୍ୟକ୍ତ କରିଛି ମିଳିତ ଜାତିସଂଘ। ପରବର୍ତ୍ତୀ ଖବର, ବେଆଇନ ବାଣ କାରଖାନାରେ ପୋଲିସର ଚଢ଼ାଉ, 10 ବସ୍ତା ବାଣ ଜବତ, କାରିଗର ଫେରାର। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଳାଶପୁର ଗାଁରେ ବେଆଇନ ବାଣ କାରଖାନା ଉପରେ ପୋଲିସର ଚଢ଼ାଉ, 10 ବସ୍ତା ବାଣ ଜବତ ହୋଇଛି, ବାଣ କାରିଗର ଫେରାର ହୋଇଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ପଳାଶପୁର ଗାଁରେ ବେଆଇନ ବାଣ କାରଖାନା ଉପରେ ମତ ଏବଂ ଚାନ୍ଦବାଲି ପୋଲିସର ଚଢ଼ାଉ। ଚାନ୍ଦବାଲି ପୋଲିସ 10 ବସ୍ତାରୁ ଉର୍ଦ୍ଧ୍ୱ ବାଣ ଜବତ ହୋଇଥିଲା ବେଳେ ବାଣ କାରିଗର ଫେରାର ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଝଟକା, ଏମାନଙ୍କ କାର୍ଡ ବାତିଲ କଲା ଖାଦ୍ୟ ଯୋଗାଣ ବିଭାଗ। ସୂଚନା ଅନୁସାରେ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ନିକଟରେ ମୋଦି ସରକାର 80,000 ଲୋକଙ୍କୁ ଆଗାମୀ 5 ବର୍ଷ ତ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ଯଦି ଆପଣ ରାସନ କାର୍ଡ ଜରିଆରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ହଁ, ଅଯୋଗ୍ୟ କାର୍ଡଧାରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସରକାର ରାସନ କାର୍ଡରେ ଅଯୋଗ୍ୟ ଲୋକଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଦେଇଛି। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକଙ୍କ ରାସନ କାର୍ଡକୁ ବାତିଲ କରିଦେଇଛି, ଯାହାପରେ ଲୋକଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ, 10ରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଲଗାତାର 6 ଦିନ ବ୍ୟାଙ୍କଗୁଡ଼ିକରେ ଝୁଲିବ ତାଲା। ସୂଚନା ଅନୁସାରେ ଏହି ମାସରେ ଧନତେରସ, ଦିୱାଲି ଏବଂ ଛଟ୍ ପୂଜା ସହିତ ଅନେକ ପର୍ବ ରହିଛି। ଯଦି ଆପଣଙ୍କ ମଧ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି, ତାହେଲେ ଏହା ପୂର୍ବରୁ ଛୁଟି ଦିନର ତାଲିକା ଯାଞ୍ଚ କରନ୍ତୁ। ବର୍ତ୍ତମାନ ଏହି ସପ୍ତାହ ବ୍ୟାଙ୍କଗୁଡ଼ିକ ବୁଧବାର ଏବଂ ଗୁରୁବାର ଦିନ କେବଳ 2 ଦିନ ପାଇଁ ଖୋଲିବ। 10ରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି କାମ ଅଛି, ତେବେ ଏହାକୁ କେବଳ ଏହି 2 ଦିନରେ ଶେଷ କରନ୍ତୁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି ତାଲିକାରେ ରାଜ୍ୟ ଛୁଟି ମଧ୍ୟ ସାମିଲ ରହିଛି। ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 10 ନଭେମ୍ବର ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା, ଦୀପାବଳି, ଦିୱାଲି ଯୋଗୁଁ ବ୍ୟାଙ୍କଗୁଡ଼ିକ ସିଙ୍ଗଲରେ ବନ୍ଦ ରହିବ। 11 ନଭେମ୍ବର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକର ବନ୍ଦ ରହିବ। ନଭେମ୍ବର 12 ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ରବିବାର ବନ୍ଦ ରହିବ। 13 ନଭେମ୍ବର ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା, ଦୀପାବଳି, ଦିୱାଲି ଯୋଗୁଁ ଅଗରତାଲା, ଡେହରାଡୁନ, ଗଙ୍ଗାଟୋକା, ଇମ୍ଫାଲ, ଜୟପୁର, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କଗୁଡ଼ିକର ଛୁଟି ଦିନ ରହିବ। 13 ନଭେମ୍ବର ଅହମ୍ମଦାବାଦ, ବେଲାପୁର, ବେଙ୍ଗାଲୁରୁ, ଗଙ୍ଗଟକ, ମୁମ୍ବାଇ, ନାଗପୁରରେ ଦିୱାଲି, ବିକ୍ରମ ସାଉତ ନୂଆ ବର୍ଷ, ଲକ୍ଷ୍ମୀ ପୂଜାରେ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ରହିବ। 15 ନଭେମ୍ବର ଭାଇଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ନିଙ୍ଗଳ ଚକରା, ଭାତୃଦ୍ୱିତୀୟା କାରଣରୁ ବ୍ୟାଙ୍କ ଗଙ୍ଗଟକ, ଇମ୍ଫାଲ, କାନପୁର, କୋଲକାତା, ଲକ୍ଷ୍ନୌ ଏବଂ ସିମଲାରେ ବନ୍ଦ ରହିବ। ନଭେମ୍ବର ମାସରେ ବ୍ୟାଙ୍କଗୁଡ଼ିକର ଛୁଟି ଦିନରେ ବନ୍ଦ ରହିବ ଏବଂ ବ୍ୟାଙ୍କ ଏହି ସୁବିଧା ଯୋଗାଇ ଦେଇଛି ଯେ ଲୋକମାନେ ମୋବାଇଲ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଘରେ ବସି କାମ କରିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ଆଦେଶନାମା, ଲାବୋରେଟୋରୀ ଟେକ୍ନିସିଆନ୍ ଓ ରେଡ଼ିଓଗ୍ରାଫରଙ୍କ ନିଯୁକ୍ତି ପାଇଁ ଆସିଲା ନୂଆ ନିୟମ।
ସୂଚନା ଅନୁସାରେ, ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର ନିଯୁକ୍ତିକୁ ନେଇ ନୂଆ ନିୟମ ଆସିଛି। ଏହି ଦୁଇ ପଦର ନିଯୁକ୍ତି ନିୟମରେ ପରିବର୍ତ୍ତନ କରାଯାଇ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, 80,000 କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେଲେ ସରକାର, ଖୁସିରେ ଝୁମିଲେ ଲୋକେ। ସୂଚନା ଅନୁସାରେ, ରବିବାର ଦିନ ଧୁମଧାମରେ ଦୀପାବଳି ପର୍ବ ପାଳନ କରିବେ ଦେଶବାସୀ। ଦିୱାଲୀ ପର୍ବରୁ ଆଲୋକର ପର୍ବ ଭାବରେ ବିବେଚନା କରାଯାଏ ଏବଂ ଏହା ଭାରତର ସବୁଠାରୁ ବଡ଼ ପର୍ବ ମଧ୍ୟରୁ ଅନ୍ୟତମ। ଦୀପାବଳି ଅବସରରେ ଅନେକ ଲୋକ ବୋନସ୍ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଦୀପାବଳି ଅବସରରେ ଘରୋଇ କମ୍ପାନୀଗୁଡ଼ିକର ଦ୍ୱାରା ବୋନସ୍ ମଧ୍ୟ ଦିଆଯାଏ। ଏହା ସହିତ ସରକାର ଏହାର କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ମଧ୍ୟ ଦିଅନ୍ତି। ବର୍ତ୍ତମାନ ଦୀପାବଳି ବୋନସ୍ ମଧ୍ୟ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନଙ୍କୁ ବୋନସ୍ ଦିଆଯିବ। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଆବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ନବୀନ ଓଡ଼ିଶା ବିକିବ ଚାଉଳ, ତେଲ, ଡାଲି। ସୂଚନା ଅନୁସାରେ, କେନ୍ଦ୍ର ସରକାରକୁ ଅନୁସରଣ କରିବାରେ ଓଡ଼ିଶାରେ କ୍ଷମତାସୀନ ବିଜେଡି ସରକାର ମାହିର। ଦେଶବାସୀଙ୍କୁ କିଲୋ ପିଛା 27 ଟଙ୍କା 50 ପଇସାରେ ଭାରତ ଅଟା ବିକ୍ରିରେ କେନ୍ଦ୍ର ସରକାର। ସୋମବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦିଲ୍ଲୀରେ ଅଟୋ ବୋଝେଇ ଗାଡ଼ିକୁ ପତାକା ହଲାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସୂଚନା ମୁତାବକ, ବଜାରରେ 10 କିଲୋ ଓ 30 କିଲୋ ପରିମାଣର ଅଟା ପ୍ୟାକେଟ୍ ବିକାଯିବ। ଦେଶର ପ୍ରାୟ 2000ଟି ଆଉଟଲେଟ୍ ଖୋଲାଯାଇଛି। ନାଫେଡ୍, ଏନ୍ସିଏମ୍, ମଦର ଡାଏରୀ ସମେତ ଅନ୍ୟାନ୍ୟ ସଂସ୍ଥାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ମୋଦି ସରକାରଙ୍କ ପତାକା ଅନୁସରଣ କରି ନବୀନ ସରକାର ନବୀନ ଓଡ଼ିଶା ଜରିଆରେ ଶସ୍ତା ଦରରେ ଚାଉଳ, ତେଲ, ଡାଲି ବିକି ପାରନ୍ତି ବୋଲି ବିଜୁ ଜନତା ଦଳ ପ୍ରତିକ୍ରିୟାରେ କହିଛନ୍ତି। ପରବର୍ତ୍ତୀ ଖବର, ଭୟାନକ କୋଭିଡ, ଏହି 11 ଦେଶରେ ମିଳିଛି ଭୟାନକ କୋଭିଡ ଭେରିଆଣ୍ଟ। ବୈଜ୍ଞାନିକ କହିଲେ କାମ ଦେବନି ଭ୍ୟାକ୍ସିନ୍। ସୂଚନା ଅନୁସାରେ, କୋଭିଡ ମହାମାରୀ ବିଶ୍ୱରୁ ଲୋପ ପାଇଯାଇ ନାହିଁ। ଏବେ ଆଶଙ୍କା କରାଯାଉଛି କି ଭବିଷ୍ୟତରେ ଏହା ପୁଣି ଭୟାନକ ରୂପ ନେଇ ଫେରୁଛି। ଖବର ମିଳିଛି କି ଆମେରିକାରେ କୋଭିଡ-19 ନୂଆ ଭ୍ୟାରିଆଣ୍ଟ ମିଳିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଆଶଙ୍କା କରାଯାଉଛି କି ଭ୍ୟାରିଆଣ୍ଟ ପୂର୍ବ ଅପେକ୍ଷା ଅଧିକ ଭୟାନକ ହୋଇପାରେ। ଏହା ମଧ୍ୟ କୁହାଯାଇଛି କି ଏହା ନିକଟରେ ଭ୍ୟାକ୍ସିନ୍ ବି ପ୍ରଭାବହୀନ ହୋଇଯିବ। କରୋନା ଭାଇରସ ଏହି ନୂଆ ଭ୍ୟାରିଏଣ୍ଟ ନମ୍ବର 1ର ଚିହ୍ନଟ ସେପ୍ଟେମ୍ବରରେ ହୋଇଥିଲା। ଏବେ ଆମେରିକା ସହିତ 11 ଦେଶରେ ଏହାର ଉପସ୍ଥିତ ଅନୁଭୂତ ହୋଇଛି। Centers for Disease Control and Prevention CDC ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।